ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ପୁଣି ବର୍ଷା କରାଇବାରେ ସହାୟକ ହେବ। ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଂସବାଂଶ ଏବଂ ଗମେଇ ନଈରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହା ପ୍ରଭାବରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ତଳି ଏବଂ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ସୁଅ ପଡ଼ିଛି। ଏକାଧିକ ପରିବାର ଜଳବନ୍ଦୀରେ ଅଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସହିତ ବୁଣା ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଧାମନଗର ବ୍ଲକର ରେବ ଏବଂ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ଉପୁଜିଛି। ନଦୀ ଦୁଇଟି ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗ୍ରାମ ଏବଂ ଚାଷ ଜମିରେ ପ୍ରବେଶ କରୁଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ଯାତାୟାତ ବ୍ୟାହତ ହୋଇଛି ଏବଂ ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଆଳି, ଫତେପୁର ଏବଂ କାସିମପୁର ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ସହିତ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ବୁଡ଼ି ରହିଛି। ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଛି। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଆ ଆମ୍ବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେଭଳି ବଡ଼ମ୍ବା ଦିନିଆରିରେ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କର ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହିତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍, ରଜୌରୀରେ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ଭାସିଗଲା ବହୁ ସଂଖ୍ୟାରେ ଗାଡ଼ି ମଟର। ସେପରି ହିମାଚଳ ପ୍ରଦେଶରେ ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। କନ୍ନୌରରେ ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷତି ହୋଇଛି। ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତେ ଦର୍ଶନ କଲେ ମଧ୍ୟ ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ମଧ୍ୟ ଭାଗ୍ୟର କଥା। ତେବେ ଏଠାରେ ଆଉ ଏକ ପରମ୍ପରା ରହିଛି ଯେ ଶ୍ରାଦ୍ଧ ଦେବାର ପରମ୍ପରା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କୁ ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତା ସହ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀରେ ରାହାସ ଠାକୁର ବିଜେ କରି ପ୍ରାବୁଟ୍ୟ ରାସ କରନ୍ତି। ଆଉ ସେଥିପାଇଁ ବୈଷ୍ଣବ, ଗୌଡ଼ୀୟ ଭକ୍ତ ଏବଂ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ଏବେ ଶରଧାବାଲିରେ ସାଧୁସନ୍ଥଙ୍କ ସମାଗମ ଏବଂ ସେମାନେ କରୁଛନ୍ତି କୃଷ୍ଣଙ୍କ ଉପାସନା। ସେପଟେ ପିତୃସତ୍ୟ, ମାତୃସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ବି ଏହି ଗୁଣ୍ଡିଚା ଯାତ୍ରାର ମାହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କର ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି ଘୋଷଯାତ୍ରାରେ। ଆଉ ଏହା ହେଉଛି ପରିବାରର ଉଦାହରଣ, ଯାହାକି ମହାପ୍ରଭୁ କହିଛନ୍ତି ନିଜର ପରିବାର ଆଗ, ପରିବାରକୁ ନେଇ ଚଳିଲେ ସମସ୍ତେ ସୁଖରେ ରହିବେ। ସେପଟେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ କରାଯାଇଛି। ଶ୍ରୀବିଗ୍ରହଙ୍କ ଅଧର ପୋଛା ପରେ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ତା ସହିତ ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ କରାଯିବ। ମଧ୍ୟାହ୍ନରେ ବାହାରିବ ଆଡ଼ପ ଅବଢ଼ା। ହଜାର ହଜାର ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗୋଟି ପହଣ୍ଡିରେ ଶରଧା ବାଲିରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କ ପହଣ୍ଡି ଦେଖିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେବ ରତ୍ନଭଣ୍ଡାରର ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ମହାପ୍ରଭୁଙ୍କ ଚିତା ଏବଂ ଅନ୍ୟାନ୍ୟ ଅଳଙ୍କାର ହେବ ଗଣତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଓଲାଗି ଅଳଙ୍କାରର ହେବ ଗଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ହେବ। ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ପରେ ହେବ। ମେ 23ରୁ ରତ୍ନ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ଗଣତି କାର୍ଯ୍ୟ ସ୍ଥଗିତ ଥିଲା। ଖୋଲିଲା ହୀରାକୁଦ ଡ୍ୟାମ୍ର 4ଟି ଗେଟ୍। ଜଳସ୍ତର ବଢୁଥିବାରୁ ଖୋଲିଲା ଡ୍ୟାମ୍ର ଗେଟ୍। ବାମ ପାର୍ଶ୍ୱରେ 3ଟି, ଡାହାଣ ପଟେ ଗୋଟିଏ ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ହୀରାକୁଦ। ଖାଦ୍ୟ ମିଶୁଥିଲା, ଖାଦ୍ୟରେ ହାନିକାରକ ରଙ୍ଗ, ଏପରିକି ବାସି ଖାଦ୍ୟ ମଧ୍ୟ ଦେଉଥିଲେ। କେବଳ ଏତିକି ନୁହେଁ, ଅପରିଷ୍କାର ରୋଷେଇଶାଳାରେ ହେଉଥିଲା ରୋଷେଇ। ଏଭଳି ଅଭିଯୋଗ ଆସିବା ପରେ ସହରର ଏକ ବଡ଼ ହୋଟେଲ ଉପରେ ଚଢ଼ଉ କରି ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହ ହୋଟେଲକୁ ସିଲ୍ କରିଛି ବିଇଏମସିର ଖାଦ୍ୟ ନିରାପତ୍ତା ବିଭାଗ। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ହୋଟେଲ ଭାଗ୍ୟଶ୍ରୀରେ ବାସି ଖାଦ୍ୟ ବିକ୍ରି ହେଉଥିବା ନେଇ ବିଇଏମସିର ଖାଦ୍ୟ ନିରାପତ୍ତା ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଖାଦ୍ୟ ନିରାପତ୍ତା ବିଭାଗର ଏକ ଟିମ୍ ହୋଟେଲ ଭାଗ୍ୟଶ୍ରୀରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଦେଖିବାକୁ ମିଳିଥିଲା ବିପୁଳ ପରିମାଣର ଖାଦ୍ୟରେ ମିଶାଯାଉଥିଲା ବିଭିନ୍ନ ପ୍ରକାରର ରଙ୍ଗ। ହୋଟେଲରେ ଯଦିଓ ଫୁଡ୍ ଲାଇସେନ୍ସ ଥିଲା, କିନ୍ତୁ ଏଫଏସ୍ଏସ୍ଆଇ ତଥା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର ସମସ୍ତ ପ୍ରକାରର ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ହୋଟେଲକୁ ସିଲ୍ କରାଯାଇଛି। ଆଉ ଏଭଳି ଚଢ଼ଉ ନିୟମିତ ଜାରି ରହିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଏବଂ ବିଡିଓଙ୍କ କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ। ବିଡିଓଙ୍କ ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକରେ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏହି ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବଦଳିବ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ? ପ୍ରଥମ ଥର ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବିଜେଡିର ପୂର୍ବତନ ନେତା ଟୁନା ଦାସଙ୍କ ସହିତ ପ୍ରମୋଦ ସାହୁ ଏବଂ ବହୁ କର୍ମୀ ଏକ ମଞ୍ଚରେ ନଜର ଆସିଛନ୍ତି। ଏହାକୁ ନେଇ ବାଲିଗୁଡ଼ା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ତୁମୁଡ଼ିବନ୍ଧ ବ୍ଲକରେ ମାରାଥନ ଗସ୍ତ କରିଥିଲେ। ଉଭୟ ଜଲେଶପଟା ମନ୍ଦିର ଛକରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ସେମାନଙ୍କୁ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ରାଲିରେ ବହୁ ସଂଖ୍ୟାରେ ଯୁବକ ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିର ପାଇଁ ଜମି ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟାଳୟର ସ୍ଥାୟୀ ଭବନ ନିର୍ମାଣ ପାଇଁ ବିଧାୟକ ଚକ୍ରମଣି କହଁର 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସେହିପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଶିଶୁ ମନ୍ଦିର ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କଳ୍ପନା କହଁର ବିଦ୍ୟାଳୟ ପାଇଁ ଏକ ଶିଶୁ ଭବନ ନିର୍ମାଣର ଘୋଷଣା କରିଥିଲେ। ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ଥିଲା ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ଟୁନା ଦାସ ଏବଂ ତାଙ୍କ ସମର୍ଥକଙ୍କ ଉପସ୍ଥିତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସମୀକରଣ ବାଲିଗୁଡ଼ା ରାଜନୀତିରେ ନୂଆ ବାର୍ତ୍ତା ଦେଉଛି। ବିଜେଡିର ସଂଗଠନର ମଙ୍ଗ କିଏ ଧରିବ ଏବଂ ଆଗାମୀ ନିର୍ବାଚନରେ ଏହାର କେତେ ପ୍ରଭାବ ପଡ଼ିବ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ଘଟଣା, ସହଦେବଖୁଣ୍ଟା ପୋଲିସ ପକ୍ଷରୁ ନୋଟିସ୍ ପରେ ଥାନାରେ ହାଜର ହେଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ବିଭିନ୍ନ ପ୍ରଶ୍ନର ଜେରା ପରେ ପରିବାର ସହ ଫେରିଲେ ଘରକୁ। 34ରୁ ଅଧିକ ପ୍ରଶ୍ନ ପଚାରିଲେ ତଦନ୍ତକାରୀ ଅଫିସର। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରଶ୍ମିରେଖା ଭୂୟାଁ। ପୁଣି ଆଗକୁ ଜେରାର ସାମ୍ନା କରିବେ ରଶ୍ମିରେଖା। ଅଡୁଆ ହେବାରେ ଲାଗିଛି ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କର ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମି ରଞ୍ଜନଙ୍କୁ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ନିଜ ଜନ୍ମଦିନରେ ହତ୍ୟା କରିଥିବା ପରିବାର ତରଫରୁ ଥାନାରେ ହୋଇଥିଲା ଅଭିଯୋଗ। କିନ୍ତୁ ପୋଲିସର ତଦନ୍ତରୁ ଏହା ଆତ୍ମହତ୍ୟା ଜଣାପଡୁଥିବା ବେଳେ ପିଏମ୍ ରିପୋର୍ଟକୁ ଅପେକ୍ଷା ରହିଛି। ଅନ୍ୟପକ୍ଷରେ କେଉଁ ଚାପରେ ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଚଳାଇଛି। ବାଲେଶ୍ୱର ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଭଡ଼ା ଘରେ ରହୁଥିଲେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ। ଜଗତସିଂହପୁର ଅଞ୍ଚଳର ରାମଚନ୍ଦ୍ର ସେଠୀଙ୍କ ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରୁ ରଶ୍ମିରଞ୍ଜନଙ୍କ ମୃତଦେହ ମିଳିଥିଲା। ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ କରଞ୍ଜିଆ ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କର ସେଠାରେ ଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ରଶ୍ମିରେଖା ଏବଂ ରଶ୍ମିରଞ୍ଜନଙ୍କ ଭିତରେ ବିଗତ 2.5 ବର୍ଷ ହେଲା ଝଗଡ଼ା ଲାଗି ରହିଥିଲା। ଜନ୍ମଦିନରେ ସ୍ତ୍ରୀଙ୍କ ପାଖକୁ ଆସିଥିବା ବେଳେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ରଶ୍ମିରେଖା ମିଶି ରଶ୍ମିରଞ୍ଜନଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ସମ୍ପର୍କୀୟ ଭାଇ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସକୁ ପଛରେ ପକାଇଲା ଭାରତର ସ୍କାଇରୁଟ୍। ପ୍ରଥମ ଉଡ଼ାଣରେ ପୃଥିବୀର ନିମ୍ନକକ୍ଷ ଯାଏଁ ଲମ୍ଫ ମାରିଛି ଭାରତର ପ୍ରଥମ ଘରୋଇ ସଂସ୍ଥା, ଯିଏକି ଆଗାମୀ ଦିନରେ ସ୍ପେସ୍ ଏକ୍ସର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବାକୁ ଯାଉଛି। ମାତ୍ର 8 ବର୍ଷରେ ଏହି ସଫଳତା ହାସଲ କରିଛି ସ୍କାଏରୁଟ୍ ଏରୋସ୍ପେସ୍। ହାଇଦ୍ରାବାଦରେ ଏହି ଷ୍ଟାର୍ଟଅପ୍ର ଭ୍ୟାଲ୍ୟୁ ବହୁଗୁଣା ବୃଦ୍ଧି ପାଇଛି। ଯେଉଁ ସଫଳତା ଏଲନ୍ ମସ୍କ ସ୍ପେସ୍ଏକ୍ସ ଚାରି ଥରରେ ହାସଲ କରିଥିଲା, ତାହା ଭାରତର ସ୍କାଏରୁଟ୍ ପ୍ରଥମ ଉଡ଼ାଣରେ ହାସଲ କରିଛି। ଆଗାମୀ ଦିନରେ ସ୍ପେସ୍ଏକ୍ସ କମ୍ ଖର୍ଚ୍ଚରେ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ କରିବ। ସ୍କାଏରୁଟ୍ର ଏ ସଫଳତା ପରେ ଭାରତ ଏଲିଟ୍ ଗ୍ରୁପରେ ସାମିଲ ହୋଇଛି, ଯେଉଁଠି ଏଲନ୍ ମସ୍କ ସ୍ପେସ୍ଏକ୍ସର ଏକଚାଟିଆ କାରବାର ରହିଥିଲା। ଏଥିରେ ଏବେ ବ୍ରେକ୍ ଲାଗିବାକୁ ଯାଉଛି। ବିଶ୍ୱ ବଜାରରେ ଭାରତୀୟ ରକେଟର ଚାହିଦା ରହିଛି ଏବଂ ସ୍କାଏରୁଟ୍ ଭଳି ଘରୋଇ ସଂସ୍ଥା ଯାହାର ଏହାର ଫାଇଦା ନେବେ ଏବଂ ଭାରତର ରାଜସ୍ୱ ବଢ଼ିବ। ତା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍କାଏରୁଟ୍ର ସୂଚନା ଅନୁଯାୟୀ ଏହାର ଯେଉଁ ଲଞ୍ଚ ଭେହିକିଲ୍ ବା ରକେଟ୍ ବିକ୍ରମ 1 100% ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ବିଦେଶୀ ଉପଗ୍ରହ ପାଇଁ ଏହା ଉବେର ଟ୍ୟାକ୍ସି ହେବାକୁ ଯାଉଛି। ଆମେରିକା, ଚୀନ ପରେ ଭାରତ ହେଉଛି ତୃତୀୟ ଦେଶ ଯାହା ପାଖରେ ଘରୋଇ ରକେଟ୍ ରହିଛି। ଖୁବ୍ କମ୍ ଖର୍ଚ୍ଚରେ ଭାରତର ଏହି ରକେଟ୍ ବିଦେଶୀ ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ।